ନମସ୍କାର, ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ଆଜି ଦେଶବ୍ୟାପୀ ଭାରତ ବନ୍ଦ। କେନ୍ଦ୍ରୀୟ ଶ୍ରମିକ ସଂଘ ସରକାରଙ୍କ ଜନବିରୋଧୀ ନୀତି ତଥା ନୂତନ ଶ୍ରମିକ ଆଇନକୁ ବିରୋଧ କରି ଆଜି ଦିନିକିଆ ଦେଶବ୍ୟାପୀ ବନ୍ଦ ଡାକରା ଆରମ୍ଭ ହୋଇଛି। ବନ୍ଦ ଡାକରାରେ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଥିବା ବେଳେ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଗାଡ଼ି ମଟର, ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରଖିବାକୁ ସିଟୁ ପକ୍ଷରୁ ଆହ୍ୱାନ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳଠାରୁ ଆରମ୍ଭ ହୋଇଛି ପିକେଟିଂ, ରାସ୍ତାରୋକ। ଭୁବନେଶ୍ୱର ବିଭିନ୍ନ ଛକରେ ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି। ସେପଟେ ରାଜ୍ୟ ସମେତ ସାରା ଦେଶରେ ଶ୍ରମିକମାନଙ୍କ ବନ୍ଦ ଡାକରା ଦିଆଯାଇଥିବା ସହ କୃଷି ଓ ଶ୍ରମ ନୀତି ବିରୋଧରେ ଲୋକେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ମୁମ୍ବାଇରେ ହୋଇଥିବା ଆକ୍ରମଣ ଘଟଣାକୁ ଆଜି 12 ବର୍ଷ ପୂରିଛି। 12 ବର୍ଷ ପୂର୍ବେ ଆଜିର ଦିନରେ ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର 10 ଜଣ ଆତଙ୍କବାଦୀ ସମୁଦ୍ର ପଥ ଦେଇ ମୁମ୍ବାଇ ଉପରେ ରଚିଥିଲେ ମୃତ୍ୟୁର ତାଣ୍ଡବ, ଯାହା ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଏହି ଆକ୍ରମଣରେ ମୋଟ 220 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ 300ରୁ ଅଧିକ ଲୋକ ଆହତ ହୋଇଥିଲେ। 4 ଦିନ ଧରି ଏହି ଆକ୍ରମଣ ଚାଲିଥିବା ବେଳେ ଆତଙ୍କବାଦୀମାନେ ସହରର ବିଭିନ୍ନ ସ୍ଥାନ ଯଥା ଛତ୍ରପତି ଶିବାଜୀ ଟର୍ମିନସ୍, ଚବାଡ ହାଉସ୍, ନରିମାନ ହାଉସ୍, ହୋଟେଲ ତାଜ, ହୋଟେଲ ଓବରୟ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀ କସାବକୁ ଫାଶୀ ମଧ୍ୟ ଦିଆଯାଇଥିଲା। ଆର୍ଜେଣ୍ଟିନାର ମହାନ ଫୁଟବଲର ତଥା ବିଶ୍ୱର ସର୍ବଶ୍ରେଷ୍ଠ ସର୍ବକାଳୀନ ଫୁଟବଲର ଡିଏଗୋ ମାରାଡୋନାଙ୍କ ଗତ ବୁଧବାର ରାତିରେ ମୃତ୍ୟୁ ଘଟିଛି। ଏକ ମାସ ତଳେ ନିଜର 60ତମ ଜନ୍ମଦିନ ପାଳିଥିଲେ ମାରାଡୋନା। ତେବେ ମାରାଡୋନାଙ୍କ ମୃତ୍ୟୁ ଖବରକୁ ତାଙ୍କ ଓକିଲ ସ୍ପଷ୍ଟ କରିଛନ୍ତି। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଫୁଟବଲର ଅଗ୍ରଣୀ ଖେଳାଳି ଭାବରେ ହେରାଲ୍ଡରେ 1986 ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଗୋଲ ସ୍କୋର କରି ନିଜର ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ, ଯାହା ତାଙ୍କୁ ହ୍ୟାଣ୍ଡ ଅଫ୍ ଗଡ୍ ଗୋଲ ନାମରେ ପରିଚିତ କରିଥିଲା। ମାରାଡୋନାଙ୍କ ମୃତ୍ୟୁ ଖବର ସାରା କ୍ରୀଡ଼ା ଜଗତକୁ ସ୍ତବ୍ଧ କରିଛି। ଦୀର୍ଘ 12 ମାସର ସଂଘର୍ଷ ପରେ ଶେଷରେ ଏସ୍ସିବିରେ ବୁଧବାର ରାତି 9ଟା 10ରେ ଆଖି ବୁଜିଲା କାଳିଆ। ଯୋଡ଼ାମୁଣ୍ଡ ଶିଶୁ କାଳିଆ ଓ ଜଗା ପାଇଁ ମଙ୍ଗଳ କାମନା କରି ଦୀପ ଜାଳିଥିଲା ସାରା ଓଡ଼ିଶା। ହେଲେ ବଞ୍ଚିବାର ଆଶା ନେଇ ଦୀର୍ଘ ଦିନର କାଳ ସହିତ ଯୁଦ୍ଧ କରୁଥିବା କାଳିଆ ଶେଷରେ ହାରିଯାଇଛି। କାଳିଆର ମୃତ୍ୟୁ ନେଇ କଟକ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। 2017 ଜୁଲାଇ 14 ତାରିଖରେ କନ୍ଧମାଳ ଜିଲ୍ଲା ମିଲୁପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାର ପାଇଁ ଭର୍ତ୍ତି କରାଯାଇଥିଲା। ଅପରେସନ ପାଇଁ ଗଠନ କରାଯାଇଥିଲା ଅଭିଜ୍ଞ ଡାକ୍ତରୀ ଟିମ୍, ଯଦ୍ୱାରା ସେମାନଙ୍କ ଅସ୍ତ୍ରୋପଚାର ସଫଳ ମଧ୍ୟ ହୋଇଥିଲା। କାଳିଆର ମୃତ୍ୟୁ ଖବର ନେଇ ସାରା ରାଜ୍ୟ ଏବେ ଦୁଃଖ ପ୍ରକାଶ କରିଛି। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ନାତକୋତ୍ତର ପିଜିରେ ନାମଲେଖା ପାଇଁ ବିସ୍ତୃତ ସୂଚନା ଆଜି ପ୍ରକାଶ ପାଇବ। ଏ ବାବଦରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ନାମଲେଖାର ସମସ୍ତ ପ୍ରକ୍ରିୟା ଡିସେମ୍ବର 21 ସୁଦ୍ଧା ସରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ଏକକ ପିଜି ପ୍ରବେଶିକା ପରୀକ୍ଷା ଆୟୋଜିତ ହୋଇଛି। ରାଜ୍ୟର 70ଟି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମର 14,401 ସିଟ୍ ପାଇଁ ପିଜି ଏକକ ନାମଲେଖା ପ୍ରକ୍ରିୟା ଚାଲିଥିବା ବେଳେ 52,770 ଜଣ ନାମ ଲେଖିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନାମଲେଖା ସମ୍ପର୍କିତ ବିସ୍ତୃତ ସୂଚନା ଛାତ୍ରଛାତ୍ରୀ ଓ ଅଭିଭାବକମାନେ www.samsodisha.gov.inରେ ପାଇପାରିବେ। 25 ବର୍ଷ ପରେ ମହାପ୍ରଭୁ ପୁଣି ଥରେ ନାଗାର୍ଜୁନ ବେଶରେ। କାଲି ଶ୍ରୀ ଜଗନ୍ନାଥ ନାଗାର୍ଜୁନ ବେଶରେ ସଜ୍ଜିତ ହେବାକୁ ଯାଉଛନ୍ତି। ଦୀର୍ଘ 25 ବର୍ଷ ପରେ ଆସନ୍ତାକାଲି ପୁଣି ଥରେ ମହାପ୍ରଭୁ ନାଗାର୍ଜୁନ ରୂପରେ ଦର୍ଶନ ଦେବାକୁ ଯାଉଥିବା ବେଳେ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ନୀତିକାନ୍ତି ପାଳନ କରାଯିବ। ପୌରାଣିକ କଥାବସ୍ତୁ ଅନୁଯାୟୀ ପରଶୁରାମଙ୍କ ସହସ୍ରାର୍ଜୁନ ବଧ କିମ୍ବା ଅର୍ଜୁନ ଓ ତାଙ୍କ ପୁତ୍ର ନାଗାର୍ଜୁନ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ମୃତି ସ୍ୱରୂପ ଏହି ବେଶ ଅନୁଷ୍ଠିତ ହୁଏ। ଏହି ବେଶଟି ଯୋଦ୍ଧା ଓ ସନ୍ନ୍ୟାସୀ ବେଶର ସମ୍ମିଶ୍ରଣ ଅଟେ। ଶିକ୍ଷାନୁଷ୍ଠାନ ପାଠ୍ୟକ୍ରମ ବା ସିଲାବସରେ ସାଇବର ସିକ୍ୟୁରିଟି ଆଲର୍ଟନେସ୍ ପ୍ରଚଳନ କରାଯିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ଏହାସହ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନମାନଙ୍କର ସିଲାବସରେ ପ୍ରଚଳନ କରାଯିବ। ସାଇବର ସିକ୍ୟୁରିଟି ଆୱାରନେସ୍ ପ୍ରଣୟନ କରିବା ପାଇଁ ଅନୁରୋଧ କରି ଶିକ୍ଷା ମନ୍ତ୍ରାଳୟ ସଚିବ ପ୍ରଫେସର ରଜନୀଶ ଜୈନ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ନିକଟକୁ ପତ୍ର ଲେଖିଛନ୍ତି।
ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ରହିବ ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ସେବା। କରୋନା ଭାଇରସ ସଂକ୍ରମଣରେ ବୃଦ୍ଧି ଘଟୁଥିବା କାରଣରୁ ନିର୍ଦ୍ଧାରିତ ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ସେବା ବାତିଲ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Directorate General of Civil Aviation November 26 ତାରିଖରେ ଜାରି କରିଥିବା ଏକ ସର୍କ୍ୟୁଲାରରେ କୁହାଯାଇଛି ଯେ ଭାରତକୁ ଆସୁଥିବା ଏବଂ ଭାରତରୁ ଯାଉଥିବା ସମସ୍ତ ନିର୍ଦ୍ଧାରିତ ଆନ୍ତର୍ଜାତିକ ବ୍ୟବସାୟିକ ଯାତ୍ରୀବାହୀ ବିମାନ ସେବା ଡିସେମ୍ବର 31 ପର୍ଯ୍ୟନ୍ତ ସ୍ଥଗିତ ରହିବ। କିନ୍ତୁ ମାଲବାହୀ ବିମାନ ଚଳାଚଳ ଏବଂ ଡିଜିସିଏ ଅନୁମୋଦିତ ବିମାନ ସେବା ଉପରେ ଏହି କଟକଣା ଲାଗୁ ହେବ ନାହିଁ। କ୍ଷେତ୍ର ବିଶେଷରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ଅଳ୍ପ କେତେକ ରୁଟ୍ରେ ଆନ୍ତର୍ଜାତିକ ବିମାନ ଚାଲିପାରିବ ବୋଲି ଡିଜିସିଏ କହିଛି। ପୂର୍ବରୁ ଡିଜିସିଏ ନଭେମ୍ବର 30 ପର୍ଯ୍ୟନ୍ତ ଆନ୍ତର୍ଜାତିକ ବିମାନ ଚଳାଚଳ ବାତିଲ କରିଥିଲା। ଆଜି ସମ୍ବିଧାନ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ଏକ ଦେଶ ଏକ ନିର୍ବାଚନ, ଏହା ଭାରତରେ ହେବା ନିହାତି ଜରୁରୀ। ଏଭଳି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ସେ କହିଛନ୍ତି, ଏହି ପ୍ରସଙ୍ଗରେ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହିଛି। ଦେଶର ସମ୍ବିଧାନକୁ ଜନସାଧାରଣ ଜାଣିବା ଓ ବୁଝିବାର ଅଧିକାର ରହିଛି। ସେ ନୋ your constitution ଉପରେ ଗୁରୁତ୍ୱାରୋପ କରିବା ସହ ସମ୍ବିଧାନର ସୁରକ୍ଷା ପାଇଁ ନ୍ୟାୟପାଳିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ମଧ୍ୟ ବର୍ଣ୍ଣନା କରିଥିଲେ। ଶ୍ରୀ ମୋଦି କହିଛନ୍ତି, 70 ଦଶକରେ ସମ୍ବିଧାନ ଭାଙ୍ଗିବାକୁ ଉଦ୍ୟମ କରାଯାଇଥିଲା। ଏଭଳି ହୀନ ଉଦ୍ୟମ ଯେଉଁମାନେ କରିଥିଲେ, ସେମାନଙ୍କୁ ଦେଶବାସୀ ଏବେ ଦଣ୍ଡିତ କରୁଛନ୍ତି। ଏବେ ଦେଶକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ କରାଯିବା କାର୍ଯ୍ୟ ଜାରି ରହିଛି ଏବଂ ଏହାକୁ ସବୁ ବର୍ଗର ଲୋକ ସ୍ୱାଗତ କରିଛନ୍ତି। ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ପୂର୍ବ ଲଦାଖ ଏଲ୍ଏସି ନିକଟରେ ଭାରତ ଓ ଚାଇନା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଚୀନ ଭାରତ ସୀମା ଭିତରକୁ ପଶି ଜମି ଦଖଲ କରିଛି। ହେଲେ ଭାରତ ସରକାର ଏହାର ଜବାବ ଦେବାକୁ ପଛେଇ ନାହାନ୍ତି। ଏପରି ସ୍ଥଳେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ତାଙ୍କ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, କୌଣସି ବି ସମୟରେ ଭାରତ ସହ ଯୁଦ୍ଧ ହୋଇପାରେ। ତେଣୁ ସେମାନଙ୍କୁ ସମସ୍ତ ପ୍ରସ୍ତୁତି ଶେଷ କରି ଆଗକୁ ମାଡ଼ିବା ପାଇଁ କହିଛନ୍ତି। ଜିନପିଙ୍ଗଙ୍କ ଏଭଳି ମନ୍ତବ୍ୟ ଆସିବା ପରେ ସାରା ଆନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ାଇଛି। ଜମ୍ମୁ କାଶ୍ମୀରର ଶ୍ରୀନଗର ଏଚ୍ଏମ୍ଟି ଅଞ୍ଚଳରେ ଆତଙ୍କବାଦୀ ସୁରକ୍ଷା ବଳକୁ ଟାର୍ଗେଟ କରି ଫାୟାରିଂ କରିଛନ୍ତି। ଏହି ଆତଙ୍କୀ ହମଲାରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ସୁରକ୍ଷା ବଳ ଏଚ୍ଏମ୍ଟି ଅଞ୍ଚଳକୁ ଘେରାବନ୍ଦୀ କରି କଡ଼ା ଜବାବ ଦେବା ଆରମ୍ଭ କରିଦେଇଛି। ଆଇଜି ବିଜୟ କୁମାର କହିଛନ୍ତି, ଆମ ଆର୍ମି ଯବାନ ରୁଟିନ୍ ଡ୍ୟୁଟିରେ ଥିବା ସମୟରେ ଅଚାନକ ତିନି ଆତଙ୍କବାଦୀ ଫାୟାର କରିଛନ୍ତି। ଆଇଜି ବିଜୟ କୁମାର କହିଛନ୍ତି, ଆମ ଆର୍ମି ଯବାନ ରୁଟିନ୍ ଡ୍ୟୁଟିରେ ଥିବା ସମୟରେ ଅଚାନକ ତିନି ଆତଙ୍କବାଦୀ ଫାୟାରିଂ କରିଛନ୍ତି, ଯାହାଫଳରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ଆକ୍ରମଣକାରୀ କାରରେ ଆସିଥିଲେ ଏବଂ ଏମାନଙ୍କ ମଧ୍ୟରୁ ଦୁଇ ଜଣ ପାକିସ୍ତାନୀ ଏବଂ ଜଣେ ଲୋକାଲ ଆତଙ୍କୀ ବୋଲି ଆଶଙ୍କା କରାଯାଉଥିବାର ସେ ସୂଚନା ଦେଇଛନ୍ତି।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।